ରାୟଗଡ଼ାରେ ଅଘଟଣ। ବିଷମ କଟକ ବ୍ଲକ ଦୁର୍ଗୀ ଅଞ୍ଚଳରେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଦୁର୍ଗୀ ଗାଁରେ ଏକ ନବନିର୍ମିତ ପାଇଖାନାକୁ ଜଣେ ମହିଳା ଶ୍ରମିକ ଯାଇଥିଲେ। ତେବେ ସେ ବାହାରି ନ ପାରିବାରୁ ତାଙ୍କୁ ଉଦ୍ଧାର କରିବାକୁ ଆଉ ଜଣେ ଶ୍ରମିକ ବୈରାଗୀ ଉଲାକା ପାଇଖାନା ଟାଙ୍କି ଭିତରକୁ ଯାଇଥିଲେ। ଉଭୟ ନ ବାହାରି ପାରିବା ଯୋଗୁଁ ପୁଣି ଥରେ ଜଣେ ମିସ୍ତ୍ରୀ ତାଙ୍କୁ ଉଦ୍ଧାର କରିବାକୁ ଯାଇ ନ ଫେରିବାରୁ 3 ଜଣ ଯୁବକ ଟାଙ୍କି ଭିତରକୁ ଯାଇଥିଲେ। ତେବେ ସେଠାରେ ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଜଣେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ରାୟଗଡ଼ାର ଅଘଟଣ, ଯାହାକି 5 ଜଣଙ୍କର ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି ଏବଂ ଜଣେ ଗୁରୁତର ଥିବା ଜଣାପଡ଼ିଛି। ଏନେଇ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ନିହାତି ଭାବରେ ଆଜି ଗୋଟେ ଦୁଃଖଦ ଘଟଣା ଇଏ ଯେ 5 ଜଣଙ୍କର ଶ୍ୱାସରୁଦ୍ଧ ହୋଇ ପାଇଖାନା ଟାଙ୍କିରେ ମୃତ୍ୟୁ ଘଟିଛି ଏବଂ ଜଣେ ଗୁରୁତର ଅଛନ୍ତି। ତ ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ ଯେ ଏ ଦୁର୍ଘଟଣା କେତେବେଳେ ଆଉ କେମିତି ଘଟିଲା ଏବଂ ଯିଏ ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳେ ଯେତେବେଳେ ଗୋଟେ ପାଇଖାନା ଟାଙ୍କି, ନିର୍ମାଣାଧୀନ ପାଇଖାନା ଟାଙ୍କି ତାର ସେଣ୍ଟରିଂ ଖୋଲିବା ପାଇଁ ଜଣେ ଲେବର, ମହିଳା ଲେବର ଜଣେ ଭିତରକୁ ଯାଇଥିଲେ। ଯିବା ସମୟରେ ହଠାତ୍ ସେ ଜଣେ ଶ୍ୱାସରୁଦ୍ଧ ହେଇଯାଇଛନ୍ତି। ତାକୁ ବାହାର କରିବା ପାଇଁ ଦୁଇ ଜଣ, ଆଉ ପରେ ଯେତେବେଳେ ଗ୍ରାମରୁ ଭଲି ଖେଳିକି ଫେରୁଥିଲେ କିଛି ଯୁବକ, ସେମାନେ ସାହାଯ୍ୟ କରିବାକୁ ଯାଇ ସେଇଥିରୁ ଦୁଇ ଭାଇ ସମେତ ତିନି ଜଣ ଭିତରକୁ ଓହ୍ଲାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଯୋଉ ତିନି ଜଣ ଲେବର ଆଉ ସେ ଦୁଇ ଭାଇ, ସେ ପାଞ୍ଚ ଜଣଙ୍କର ଘଟଣାସ୍ଥଳରେ ଶ୍ୱାସରୁଦ୍ଧ ହେଇଥିଲା। ସେମାନେ କ୍ରିଟିକାଲ କଣ୍ଡିସନରେ ସେମାନଙ୍କୁ ବିଷମଟ ଅଣାଯାଇଥିଲା, କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ଯୋଉ କାର୍ତ୍ତିକ ଗୌଡ଼ ବୋଲି ଜଣେ ଯେ ଶେଷରେ ଓହ୍ଲାଇଥିଲେ, ସେ ହୁଏତ ବର୍ତ୍ତମାନ ଗୁରୁତ୍ୱ ଥିଲେ ମଧ୍ୟ ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ଥିବା ଡାକ୍ତର ଯାହା କହିଛନ୍ତି। କିନ୍ତୁ ସେଇ ଯୋଉ ଲାଟ୍ରିନ୍ ଟାଙ୍କିଟା ତିଆରି ଚାଲିଥିଲା, ସେଟା ବହୁତ ଦିନ ହେଲା ବନ୍ଦ ଥିବାରୁ ସେଥିରେ ଶ୍ୱାସରୁଦ୍ଧ ହେଇଛି, ସେମାନେ ଘଟଣା ଘଟିଥିବା ଯାହା ଜଣାପଡୁଛି। ବିଜୟଲକ୍ଷ୍ମୀ,
ନିହାତି ଭାବେ। ତେବେ ବର୍ତ୍ତମାନ ସମୟରେ ଯୋଉ ଗୁରୁତର ଜଣେ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଆଜି ଜନ୍ମାଷ୍ଟମୀ ଗୋଟେ ପବିତ୍ର ଦିନରେ ଏଭଳି ଘଟଣା ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ବି ଖେଳିଯାଇଛି।
ହଁ, ଦେଖନ୍ତୁ, ଯୋଉ କାର୍ତ୍ତିକ ଗୌଡ଼ ବୋଲି ଯେ ଗୁରୁତର ଥିଲା, ତାଙ୍କୁ ବର୍ତ୍ତମାନ ବିଷମଗଡ଼ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ତାଙ୍କୁ ଅକ୍ସିଜେନ ଦେବା ପରେ ସେ ବର୍ତ୍ତମାନ କିଛିଟା ସୁସ୍ଥ ହେଇଛନ୍ତି ଆଉ ବର୍ତ୍ତମାନ ଷ୍ଟେବୁଲ ଥିବା ଯାହା କହୁଛନ୍ତି ଡାକ୍ତର କହିଛନ୍ତି। କିନ୍ତୁ ଏଇ ଯୋଉ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସେମାନଙ୍କର ମୃତ୍ୟୁ ଘୋଷଣା କରିବା ପାଇଁ ସେମାନଙ୍କୁ ପୋଷ୍ଟମର୍ଟମ ପାଇଁ ନେଇଯାଇଛନ୍ତି। ଆଉ ଆଜି ଭଳି ଗୋଟିଏ ପବିତ୍ର ଦିନରେ ଏଇ ଯୋଉ ପାଞ୍ଚ ଜଣ ମୃତ୍ୟୁବରଣ କରିଥିବାରୁ ଏଇ ଗାଁର ପ୍ରାୟ ସମସ୍ତେ ଶୋକାକୁଳ ଅବସ୍ଥା ରହିଛନ୍ତି ଆଉ ସମସ୍ତେ ବର୍ତ୍ତମାନ ଆସି ଡାକ୍ତରଖାନାରେ ଜମା ହେଇଛନ୍ତି।
ନିହାତି, ଏ ମୃତକ ସମସ୍ତେ ଦୁର୍ଗୀ ଗାଁର ନା ଆଖପାଖ ଅଞ୍ଚଳର, କିଛି ଜଣା ପଡୁଛି କି ସେମାନଙ୍କ ପରିଚୟ?
ଦେଖନ୍ତୁ, ସେଇ ଯୋଉ ବୈରାଗୀ କଲାକା, ବଂଶିତ ଆଉ ପୂର୍ଣ୍ଣ ଟାକରି, ରଶ୍ମିତା ଅଲଗା, ଏଇ ତିନି ଜଣ ଲେବର ଅଛନ୍ତି। ସେ ଭିତରୁ ଯୋଉ ପୂର୍ଣ୍ଣ ଟାକରି ଯିଏ ମିସ୍ତ୍ରୀ କାମ କରୁଛନ୍ତି, ସେ ଯେତେବେଳେ ଦୁଇ ଜଣ ଲେବର ଭିତରୁ ନ ବାହାରିଲେ, ମିସ୍ତ୍ରୀ ଭିତରେ ବାଧ୍ୟ ହେଇକି ଭିତରେ ପଶିଥିଲେ। ତେଣୁ ଏଇ ଯୋଉ ତିନି ଜଣ ସବୁ ସେଇ ଅଞ୍ଚଳର। ଆଉ ଏଇ ଯୋଉ ବଂଶୀଧର ପାତ୍ର ଓ ସୂର୍ଯ୍ୟନାରାୟଣ ପାତ୍ର, ସେଇ ଦୁଇ ଜଣ ହଉଛନ୍ତି ଦୁର୍ଗୀ ଗାଁର ଯୁବକ। ସେମାନେ ଭଲି ଖେଳି ଫେରୁଥିଲେ, ଖେଳିକି ଫେରିଲା ସମୟରେ ଏଇ ଘଟଣା ଘଟିଛି।
ନିହାତି ଭାବେ, ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ ସୀମାଞ୍ଚଳ, ଧନ୍ୟବାଦ ତମାମ ସୂଚନା ପାଇଁ। ସୀମାଞ୍ଚଳ ଆମ ପ୍ରତିନିଧି ଥିଲେ। ରାୟଗଡ଼ାରେ ଯେଉଁ ଅଘଟଣ ଘଟିଛି, ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 5 ଜଣଙ୍କର ମୃତ୍ୟୁ ଘଟିଛି, ଏନେଇ ତାଜା ସୂଚନା ଦେଉଥିଲେ ଆମ ପ୍ରତିନିଧି।